ପବିତ୍ର ମହାଶିବରାତ୍ରି ଓ ଜାଗର ମହୋତ୍ସବ ଅବସରରେ ଆମେ ଆସି ପହଞ୍ଚିଛୁ ଗଣିତ ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ଏଠି କେମିତି ରହିଛି ରୀତିନୀତି ଏବଂ କିଭଳି ରହିଛି ପୂଜା, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି ପରିଚାଳନା କମିଟିର କିଛି ସଦସ୍ୟ ଅଛନ୍ତି ଏବଂ ଶ୍ରଦ୍ଧାଳୁ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ।
ମୁଁ ଶ୍ରୀ ଗଣେଶ୍ୱର ସ୍ୱାଇଁ, ମୁଁ ପଶ୍ଚିମେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ ଟ୍ରଷ୍ଟି।
କେମିତି କ'ଣ ଚାଲିଛି ଆଜି ଜାଗର ଯାତ୍ରା, ସେ ବାବଦରେ
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ
ମହାପ୍ରଭୁଙ୍କର କିଭଳି ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି କିଭଳି ଚାଲିଛି, ସେ ବାବଦରେ ଟିକେ
ଏକ ପ୍ରାଚୀନ ଶୈବପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠି ଜାଗର ଯାତ୍ରା ମହାସମାରୋହରେ ପାଳନ ହେଉଛି। ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ଆଉ ମନ୍ଦିରର ଯାହା ସବୁ ଛୋଟମୋଟ ମୂର୍ତ୍ତି ମରାମତି କାର୍ଯ୍ୟ, ତାପରେ ଶୌଚାଳୟ ବ୍ୟବସ୍ଥା ଆଉ ରଙ୍ଗକାମ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରାହେଇଛି। ଭକ୍ତମାନଙ୍କ ସୁବିଧା ଦର୍ଶନ ପାଇଁ ବାରିକେଡ଼ ତିଆରି କରାଯାଇଛି ଆଉ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ଯିବା ପାଇଁ ପୋଲିସ
ଯାହା ଶୁଣୁଥିଲେ, ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ବିଭିନ୍ନ ମାନସିକ ନେଇ ଭକ୍ତମାନେ ଆସି ପହଞ୍ଚୁଛନ୍ତି ପଶ୍ଚିମେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏବଂ ଯାହା ପ୍ରଶାସନିକ ସ୍ତରରେ ବିଭିନ୍ନ ବ୍ୟାରିକେଡ଼ କରାଯାଇଛି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭକ୍ତମାନଙ୍କୁ ସୁଚାରୁ ରୂପେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛଡ଼ାଯାଉଛି ଏବଂ ଧାଡ଼ିରେ ମଧ୍ୟ ଦେଖାଯାଉଛି ଯେ ଧାଡ଼ିରେ ଲମ୍ବା ଲାଇନରେ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ବ୍ରତଧାରୀମାନେ ସେମାନେ ନିଜ ନିଜ ଧାଡ଼ିରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ କେତେବେଳେ ମହାଦୀପ ଉଠିବ, ଫୁଲ ପୁରା ଭାବାବେଗକୁ ନେଇ ସେମାନେ ପୁରା ନିମଗ୍ନ ହେଇ ଅଛନ୍ତି ଏବଂ ଦୀପ ଜାଳି ବସିଛନ୍ତି, ଧାଡ଼ି ବାନ୍ଧି ବସିଛନ୍ତି। ଆମେ ଆଉ ଜଣେ ଆମର ଯିଏ ଅଛନ୍ତି ପରିଚାଳନା କମିଟିର ସଦସ୍ୟ ତାକୁ ଏବଂ ପୂଜକ ଅଛନ୍ତି, ତାକୁ ପଚାରି ବୁଝିବା କିଭଳି କ'ଣ ଚାଲିଛି। ଆପଣ ସେ ବିଷୟରେ କୁହନ୍ତୁ, କ'ଣ ଏ ଯେଉଁ ଏହାର ତାତ୍ପର୍ଯ୍ୟ କ'ଣ? ଯେଉଁ ଜାଗର ମହୋତ୍ସବ ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ କ'ଣ?
ଜାଗର ମହୋତ୍ସବର ତାତ୍ପର୍ଯ୍ୟ କେହି କହିପାରିବେନି। ଏହା ହେଉଛି ଅନାଦି କାଳରୁ ମହାଦେବଙ୍କର ଏକ ପବିତ୍ର ପର୍ବ। ଏ ପର୍ବକୁ ଯିଏ ଜାଗର ଉଜାଗର କରେ, ଜାଗର ପର୍ବରେ ପାଳନ କରେ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଫଳ ତାକୁ ମହାଦେବ ମିଳିଥାଏ। ତେଣୁ ଯିଏ ଜଗତକୁ ପର୍ବରେ ପାଳନ କରେ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଫଳ ତାକୁ ମହାଦେବ ମିଳିଥାଏ। ତେଣୁ ଯିଏ ଜଗତକୁ ଅମୃତ ନିଜେ ପାଳନ କରିଛନ୍ତି, ତାର ମହିମା ଆମେ କ'ଣ ବା କହିପାରୁଛୁ? ମହାଦେବ ଜଗତ ମହାଦେବ ତାର ଆଦି ନାହିଁ କି ଅନ୍ତ ନାହିଁ। ହେଉଛି ପାତାଳଫୁଟା ମହାଦେବ। ତାର ଆମ ଓଡ଼ିଶାର ଏକ ପ୍ରାଚୀନ ଶୈବପୀଠ, ଯାହାକୁ ଉଦୟପୁର ମର୍ଦରାଜ ସିଂହ ଯିଏ ରାଜା ଥିଲେ, ସିଏ ତାକୁ ପ୍ରତିଷ୍ଠା କରିଛନ୍ତି ମନ୍ଦିର। ମାତ୍ର ତାର କିମ୍ବଦନ୍ତୀ ରହିଛି, ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଥିଲେ, ସେତେବେଳେ ଏଠାରେ ଯିଏ ପଞ୍ଚମ ଭୀମ ଥିଲେ, ସେ ଭୀମ ତ ଏଇଠିରେ ସ୍ଥାପନା କରି ତାଙ୍କର ଅଜ୍ଞାତବାସରେ ମହାଦେବ ପୂଜା କରି ସେ ତାଙ୍କର ସିଦ୍ଧି ଲାଭ କରିଥିଲେ। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ପଞ୍ଚ ପାଣ୍ଡବମାନେ ଆସି ମହାଦେବ ପ୍ରତିଷ୍ଠା କରିଛନ୍ତି। ଇଏ ହେଉଛି ଏକ ପ୍ରାଚୀନ ଶିବଲିଙ୍ଗ। ଆର ଅନେକ ସ୍ମୃତି ରହିଛି, ଅନେକ ଅନୁଭୂତି ବି ଆମର ରହିଛି, ଯାହା ଆମେ ବଖାଣିବା ପାଇଁ ଅଯୋଗ୍ୟ। ପ୍ରଭୁଙ୍କର ପ୍ରଭୁ ହେଉଛନ୍ତି ସେ ଜୀବନ୍ତ ଠାକୁର। ଡାକିଲେ ବହୁତ ଶକ୍ତି, ଏମିତି କାହାର ପାଟି ଫିଟୁଛି, କାହାର ଶରୀର ଆରୋଗ୍ୟ ହେଉଛି, କାହାକୁ ଯାହା ଯିଏ ତ ମାଗିଛି, ଯେଉଁ ମୁହୂର୍ତ୍ତରେ ମାଗିଛି, ମହାଦେବ ତାକୁ ଏସବୁ ଅଭୟ ପ୍ରଦାନ କରିଛନ୍ତି। ସେ ବିଶେଷ କଥା ହେଉଛି, କୌଣସି ଶିଶୁର ଯଦି ତାର ବାକ୍ଶକ୍ତି ଫେରି ନଥାଏ, ବାକ୍ଶକ୍ତି ଘଟତା, ସେ ଯଦି ଥରେ ଠାକୁରଙ୍କୁ ମାର୍ଜନା କରିବ ତାର ମନ୍ଦିର ପରିସର ବୋଲି ଠାକୁରଙ୍କୁ ଯାଚି ଦିଏ ତାର ଛୁଆଟିକୁ ଭଲ କରନ୍ତୁ, ମୁଁ ଆପଣଙ୍କୁ ମାର୍ଜନା କରିବି ଆପଣଙ୍କର ମନ୍ଦିରକୁ, ଝୁଡ଼ୁକା ଖଡ଼ିକା ଖଡ଼ିକା ଟିକେ ଯାଚି ଦିଏ ଠାକୁରଙ୍କୁ, ଅବିଳମ୍ବେ ତାର ଏକ ବର୍ଷ ଭିତରେ ତାର ବାକ୍ଶକ୍ତି ଫେରି ଆସେ ଏବଂ ଏହା ହେଉଛି ସତ୍ୟ ପ୍ରମାଣିତ। ଆପଣ ଭକ୍ତମାନଙ୍କ ସହିତ ମଧ୍ୟ ବୁଝିପାରିବେ। ଇଏ ମନ୍ଦିରରେ ଏକ ବିଶେଷ ଠାକୁରଙ୍କର ରହିଛି ଅବଦାନ ଭକ୍ତମାନଙ୍କ ପ୍ରତି। ଏହା ଛଡ଼ା ଠାକୁରଙ୍କର ରଙ୍ଗ ପରିବର୍ତ୍ତନ ଯେଉଁ ଶୈବଲିଙ୍ଗ ଅଛି, ଏହା କେତେ ଭିତରୁ ଆସିଛି ତାହା କଳ୍ପନା ବାହାରେ।
ଏହା ଦିନକୁ ତିନିଥର ରଙ୍ଗ ପରିବର୍ତ୍ତନ କରନ୍ତି। ସକାଳେ ତାଙ୍କର କଳା ମୁଗୁନି ରଙ୍ଗ ଥାଏ, ମଧ୍ୟାହ୍ନ ଶ୍ୟାମ ରଙ୍ଗ ଥାଏ, ରାତିରେ ବଡ଼ ଧୂପ ମଧ୍ୟ ଆଉ ଏକ କଳା ରୂପରେ ପରିଣତ ହୋଇଥାଏ। ତେଣୁ ଇଏ ଏକ ଜୀବନ୍ତ ପ୍ରତିମା ଡାକି ଅନୁଭବ କରନ୍ତି। ଏହା ଆର ଯେଉଁ ଲିଙ୍ଗ ଯେଉଁ ଶକ୍ତି ଭିତରେ ଯେଉଁ ଫାଟ ରହିଛି, ଏ ଫାଟ କେତେ ଗଭୀର ତା ମଧ୍ୟ ଆସି କଳନା କରିପାରିନାହାନ୍ତି। ଏହା ମଧ୍ୟ ଗବେଷଣା ହେବା ସାଧ୍ୟ, କେତେ ଭିତରୁ କେତେ କେମିତି ଲିଙ୍ଗ ଏଠି ଆବିର୍ଭାବ ହେଇଛି। ଇଏ ଆମର ନୀତିକାନ୍ତି ଭିତରେ ସକାଳ, ମଧ୍ୟାହ୍ନ, ସକାଳ ମଙ୍ଗଳ ଆରତୀ ଠାରୁ ପର୍ଯ୍ୟନ୍ତ ତଥାପି ନୀତି କରାଯାଏ। ଇଏ ଗୋଟେ ହରିହର ମନ୍ଦିର ବୋଲି ଏକ ଲୋକଲୋଚନ ଅଛି। ଏଠାରେ ହରି ମଧ୍ୟ ପୂଜା ପାଆନ୍ତି, ହର ମଧ୍ୟ ପୂଜା ପାଆନ୍ତି। ଏଠି ବଡ଼ ଦାଣ୍ଡ ଅଛି, ବଡ଼ ଲୋକ ଅଛି, ବଡ଼ ଯାଞ୍ଚ କରେ ସବୁ ପୂଜା କରନ୍ତି।
ଯାହା ଶୁଣୁଥିଲେ ମହାପ୍ରଭୁଙ୍କର ଜୀବନ କାହାଣୀ ଯେ ପୂଜକ ଭାଇନା ଜଣକ କହୁଥିଲେ ଏବଂ ଏଠି ମଧ୍ୟ ହରିହରଙ୍କୁ ଦେଖିବାକୁ ମିଳେ। ଏଠି ହରିହରଙ୍କର ମଧ୍ୟ ଅଛି ବାସସ୍ଥଳୀ ଏବଂ ଏ ମନ୍ଦିରର ପୌରାଣିକ ଗାଥାକୁ ବର୍ଣ୍ଣନା କରୁଥିଲେ ଆମର ଜଣେ ପୂଜକ। ଏବଂ ଆଉ ଜଣେ ଭାଇନା ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ବିଶେଷ କରି କିଭଳି ଭାବରେ ନୀତିକାନ୍ତି ଚାଲିଛି ମହାପ୍ରଭୁ ପଶ୍ଚିମେଶ୍ୱର ମହାଦେବଙ୍କର। ଆଜ୍ଞା, ଟିକେ ପରିଚୟ ଦେବେ।
ଆଜି
କିଭଳି କ'ଣ ନୀତିକାନ୍ତି ଚାଲିଛି ଠାକୁରଙ୍କର?
ଆଜି ତ ଶାନ୍ତି ଶୃଙ୍ଖଳା କାମ ଚାଲିଛି ଆଉ କମିଟି ଭଲ କଡ଼ା ଅଛି, କମିଟି ସବୁ କରୁଛି, ପଇସା ଖର୍ଚ୍ଚ କରୁଛି କମିଟି, ଶାନ୍ତି ଶୃଙ୍ଖଳା ରହୁଛି, ଆଲୋକ ସଜା ହେଇଛି, ମନ୍ଦିର କିଛି ଅସୁବିଧା ନାହିଁ। ଇଏ ପୁରୁଣା ମନ୍ଦିର।
ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିପାରୁଛନ୍ତି?
ହଁ, ସୁଚାରୁ ରୂପେ ଶୃଙ୍ଖଳାରେ କାମ ଚାଲିଛି। ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆମେ ମନ୍ଦିରରେ ସେବକ ଶୃଙ୍ଖଳା ରଖୁଛୁ, ରୋଡ ଲୋକ ସବୁ ଦାୟିତ୍ୱ ଆମକୁ ଆମ ଗଣ୍ଡଗୋଳ କରିବେ।
ଯାହା ଶୁଣୁଥିଲେ, ଭକ୍ତମାନେ ସୁଚାରୁ ରୂପେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ମନ୍ଦିରର ସାଜସଜ୍ଜା ଦେଖାଉଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବେ ମନ୍ଦିରର ସାଜସଜ୍ଜା କିଭଳି ରହିଛି ଏବଂ ପାର୍ଶ୍ୱ ଦେବାଦେବୀ କିଭଳି ପୂଜା ପାଉଛନ୍ତି, ସିଧା ଚିତ୍ର ଦେଖନ୍ତୁ। ଏ ହେଉଛି ବଣିକ ପଶ୍ଚିମେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏ ସିଧାସଳଖ ଚିତ୍ର, ଯିଏକି ବଣିକ ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିରର ଚିତ୍ର ଏବଂ ଭକ୍ତମାନେ କିଭଳି ବସିଛନ୍ତି ଏବଂ ଭକ୍ତମାନେ କିଭଳି ନିଜକୁ ପ୍ରଭୁଙ୍କ ପାଇଁ ସାନ୍ନିଧ୍ୟ ପାଇଁ ପ୍ରଦୀପ ପ୍ରଜ୍ୱଳନ କରିକି ସିଧା ବସି ରହିଛନ୍ତି ଏବଂ କେତେବେଳେ ମହାଦୀପ ଉଠିବ ସେମାନେ ମଧ୍ୟ ଅକଣ୍ଠ ଚିତ୍ତରେ ଅନେଇ ଚାହିଁଛନ୍ତି ଭକ୍ତମାନେ, ଯାହାକି ଯେଉଁମାନେ ଆଜି ଓଷା ବ୍ରତ କରିଛନ୍ତି ଏବଂ ବ୍ରତ ଉପଧାରୀମାନେ ବସିଛନ୍ତି। ମୁଁ ସିଧା ଚିତ୍ର ଦେଖାଉଛି ଆପଣଙ୍କୁ ଏବଂ ମନ୍ଦିରକୁ କିଭଳି ଆଲୋକୀକରଣ କରାଯାଇଛି, ମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ବିଧି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେ ଇଏ ହେଉଛି କୁଜଙ୍ଗ ବ୍ଲକ ବଣିକ ପଶ୍ଚିମେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ।